ମାଟିର ଶଙ୍ଖ ତିଆରି କରି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି ବୃଦ୍ଧା ବିମଳା ରଥ। ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ କୁଡିଆ ଗ୍ରାମର ଜୈନକ ବିମଳା ରଥ ନାମ୍ନୀ ବୃଦ୍ଧା ନାରାୟଣୀ ଏସ୍ଏଚ୍ଜି ଗ୍ରୁପର ତଥା ଗ୍ରାମର ବହୁ ଅସହାୟ ମହିଳାଙ୍କୁ ମାଟିର ଶଙ୍ଖ ତିଆରି କରିବାରେ ପ୍ରଶିକ୍ଷଣ ଦେଉଛନ୍ତି। ମାଟିର ଶଙ୍ଖ ତିଆରି କରିବାରେ ପ୍ରଶିକ୍ଷଣ ଦେବା ସହିତ ନିଜେ ସ୍ୱାବଲମ୍ବୀ ହେବା ସହ ଏହି ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରୁଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଗ୍ରୁପ ମାଧ୍ୟମରେ ମହିଳାମାନଙ୍କୁ ମାଟିର ଶଙ୍ଖ ତିଆରି ଶିଖାଇବା ସହିତ ମାଟିର ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରିଚାଲିଛନ୍ତି। ଗୁରୁ ବିମଳାଙ୍କ ହାତରେ ତିଆରି ମାଟିର ଶଙ୍ଖ ଦେଶ ବିଦେଶରେ ବେଶ ଲୋକପ୍ରିୟତା ବଢ଼ିବାରେ ଲାଗିଛି। 100ରୁ 150 ଟଙ୍କା ମଧ୍ୟରେ ଏହି ମାଟିର ଶଙ୍ଖ ବିକ୍ରୟ କରୁଥିବା କଥା ଆମ ଶ୍ରୀ ଈଶ୍ୱର ଟିଭିକୁ ସେ କହିଥିଲେ।
ମୋ ନାଁ ବିମଳା ରଥ, ଦୁର୍ଗାଦେବୀ କୁଡ଼ିଆ ଘର, ରେମୁଣା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ଆଗରୁ ସିଲେଇ, ବଡ଼ି, ପାମ୍ପଡ଼, ମହମବତୀ ସବୁ କରୁଥିଲି। ତାପରେ ନସିରେ ଯାଇକି ରହିକି 4 ବର୍ଷ ମାଟି ଶଙ୍ଖ ତିଆରି ଶିଖିକି ମୁଁ ଆସିକି ପୁଣି ଘର ପାଖର ମାଟି ଶଙ୍ଖ ତିଆରି ଆରମ୍ଭ କଲି। ତ ତିଆରି କରି କରି ସେଣ୍ଟର କଲି, ଶିଖେଇବା କେନ୍ଦ୍ର କଲି। ଶିଖେଇବା କେନ୍ଦ୍ର କରିକି ଫାଷ୍ଟରୁ 10 10 ଜଣ, 20 ଜଣ, 2ଟା ଗ୍ରୁପ୍ କରିସାରିଛି। ଆଉ ବର୍ତ୍ତମାନ 10 ଜଣଙ୍କୁ ଶିଖଉଛି। ତ ଚାହୁଁଛି ଯେ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ମୁଁ ଗ୍ରୁପଟାକୁ କେମିତି ଇଏ କରିକି ଆମେ ସ୍ୱାବଲମ୍ବୀ ହେବା।
ବର୍ତ୍ତମାନ ସୁଦ୍ଧା କେତେ ଶଙ୍ଖ ଆପଣ ତିଆରି କଲେଣି?
ବର୍ତ୍ତମାନ ସୁଦ୍ଧା ତ ମୁଁ ଗ୍ରୁପ୍ ଦ୍ୱାରା ହିସାବ କଲେ 500 1000 ପାଖାପାଖି ଶଙ୍ଖ ହେଲା। ତ ଏବେ ବି ଆମର ହଁ, ବିକ୍ରି।
ବିକ୍ରି କରୁଛନ୍ତି ସେଗୁଡ଼ା? କୋଉଠି ବିକ୍ରି ହେଉଛି?
ମେଳା ଗୁଡ଼ାରେ ବିକ୍ରି ହୁଏ, ଏଠି ମହୋତ୍ସବରେ, ନସିରେ ହୁଏ। ଆଉ ଯୋଉଠି 100 ଟଙ୍କା ଲେଖା ବିକ୍ରି ହେଉଛି।
କେତେ ଲେଖା ବିକ୍ରି କରୁଛନ୍ତି ସେଗୁଡ଼ା? ଏଇ ଯେଉଁ ମହିଳାମାନେ ଆସୁଛନ୍ତି, ସେ ଟ୍ରେନିଂ ନେଇକରି ଆପଣ ଯେଉଁ କରୁଛନ୍ତି, ତାଙ୍କର ପ୍ରାପ୍ତ କେମିତି କ'ଣ ପାଉଛନ୍ତି ସେମାନେ?
ତାଙ୍କ ପାଖରୁ ମୁଁ ଶଙ୍ଖ ନେଇ ବିକ୍ରି କରିକି ଆମର ପଇସା ଭାଗ କରିକି ଦେଇ ଦିଆଯାଏ।
ସେମାନେ ଉପକୃତ ହେଉଛନ୍ତି ଏଥିରେ?
କିଏ ଉପକୃତ ହୁଅନ୍ତୁ ଭାବୁଛେ।
ବିନା ସରକାରୀ ସହାୟତାରେ ନିଜେ ସ୍ୱାବଲମ୍ବୀ ହୋଇପାରୁଥିବା ବେଳେ ବହୁ ଅସହାୟ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରୁଛନ୍ତି ବୋଲି ସେ ଆମ ଈଶ୍ୱର ଟିଭିକୁ କହିଛନ୍ତି। ଚଳିତ ମାସ 15 ତାରିଖରେ ନସି ବିଜନେସ୍ ପାର୍କଠାରେ ଏକ କ୍ଷୁଦ୍ର କୁଟୀର ମେଳା ଅନୁଷ୍ଠିତ ହେବାକୁ ଥିବାରୁ ସେଠାରେ ବିମଳା ରଥ ଓ ତାଙ୍କ ସହଯୋଗୀଙ୍କ ପକ୍ଷରୁ ଏକ ଷ୍ଟଲରେ ମାଟିର ଶଙ୍ଖ ବିକ୍ରୟ କରାଯିବାର ସ୍ଥିର କରାଯାଇଥିବାରୁ ପ୍ରତ୍ୟେକ ଦିନ ରାତିକୁ ଏକ କରି ମହିଳାମାନେ ମାଟିର ଶଙ୍ଖ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା କିଭଳି ବିମଳା ରଥଙ୍କ ଘରେ ମାଟିର ଶଙ୍ଖ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଘର କୋଉଠି?
ଦୁର୍ଗାଦେବୀ କୁଡ଼ିଆ, ଜିଲ୍ଲା ବାଲେଶ୍ୱର।
ଏଇଠି କ'ଣ କରୁଛ ଆସି ଏଠି?
ଏଠି ଶଙ୍ଖ ତିଆରି ଶିଖୁଛି।
କେବେଠୁ ଆସିଲଣି?
2 ମାସ ହେଇଗଲା।
କେତୋଟି ଶଙ୍ଖ ତିଆରି କଲଣି ତମେ?
50 ଟଙ୍କା।
ତିଆରି କରିସାରିଲଣି?
ହଁ।
ଆଚ୍ଛା, ଏଇ ଯେଉଁ ଶଙ୍ଖ ତିଆରି ହେଉଛି, ତିଆରି ହେଲା ପରେ କ'ଣ କରୁଛ ତମେ?
ଶଙ୍ଖ ତିଆରି ପରେ 7-8 ଦିନ ଶୁଖିବାକୁ ଛାଡ଼ି ଦିଆହେଉଛି, ଖରାରେ ନୁହେଁ, ଘରେ ରଖାହେଉଛି। ତାପରେ ପୋଡ଼ା ଯାଉଛି, ପୋଡ଼ା ପରେ କଲର୍ କରାହେଇକି ବିକ୍ରି ହେଉଛି।
ଲୋକଙ୍କର ଚାହିଦା ଅଛି?
ହଁ।
ଏହାଦ୍ୱାରା ତମେ ସ୍ୱାବଲମ୍ବୀ ହେଇପାରିବ?
ହଁ।
ନିଜର ପ୍ରାପ୍ତ ଉଠୁଛି କିଛି?
ହଁ, ଉଠୁଛି ତ, ସେଥିପାଇଁ ତ କରୁଛେ ନା।
କେତେ ମହିଳା ଆସୁଛ ତମେ ଏଠି?
10 ଜଣ ଏବେ କରୁଛେ।
10 ଜଣ।